ନମସ୍ତେ, ମୁଁ ପ୍ରଶାନ୍ତ ଆପଣଙ୍କୁ ମୋ ଚ୍ୟାନେଲ୍ ମ୍ୟାଜିକାଲ୍ ମାଇଣ୍ଡକୁ ସ୍ୱାଗତ କରୁଛି, ଯାହାକି ଆପଣ ଆଜିର ମ୍ୟାଜିକ୍ ଅଛି ଭିଡ଼ିଓ ଦେଖିଲେ ଜାଣିପାରିବେ। ଆପଣ ବହୁତ ସାରା ମ୍ୟାଜିକ୍ ଦେଖିଥିବେ। ମ୍ୟାଜିକ୍ ଅଛି ଯାହାକି ଆପଣ ଦେଖିବେ ଆପଣଙ୍କର ପୁରା ହିଁ ମ୍ୟାଜିକ୍ ହେବ। ଏମିତି କୌଣସି ମ୍ୟାଜିକ୍ ଦେଖନ୍ତୁ, ଭିଡ଼ିଓଟି ପୁରା ପୁରା ବୋବାଲ ଅଛି, ଦେଖନ୍ତୁ, ଶିଖନ୍ତୁ। ହ୍ୟାଲୋ ଦୋସ୍ତ, ଆପଣଙ୍କୁ ମୋ ଚ୍ୟାନେଲ୍ ମ୍ୟାଜିକାଲ୍ ମାଇଣ୍ଡକୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ। ଆଜି ଦେଖିବେ ମହାଶିବରାତ୍ରିର ଏକ ନୂଆ ଭିଡ଼ିଓ ଅଛି, ଯାହାକି ଦମଦାର ମ୍ୟାଜିକ୍ ତା'ର ଟପିକ୍ ଅଛି। ସେ ଦମଦାର ମ୍ୟାଜିକ୍ର ଟପିକ୍ ଉପରେ ଏମିତି କ'ଣ ମ୍ୟାଜିକ୍ ଅଛି ଆଜି ଦେଖିବେ, ଜାଣିବେ ଆଣ୍ଡ ଶିଖିବେ। ଚାଲନ୍ତୁ ଦେଖିନେବା ଆଜି ଦମଦାର ମ୍ୟାଜିକ୍ କ'ଣ। ସପୋଜ୍ ଆପଣ ପାର୍ଟିକି ଯାଇଛନ୍ତି କି ଫ୍ୟାମିଲି ମେମ୍ବରକୁ ଦେଖାଉଛନ୍ତି, ତାଙ୍କୁ କହିବେ ଯେ ଏ କାର୍ଡ଼ ନିଅନ୍ତୁ, କାର୍ଡ଼କୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଯେମିତି ବି ଆପଣ ଯାହାକୁ ଦେଖୁଥିବେ ତାଙ୍କୁ କହିବେ ଆପଣଙ୍କ ମନ ଅନୁସାରେ ଯେମିତି ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ କରିଦିଅନ୍ତୁ। ମିକ୍ସ କରିସାରିଲା ପରେ ଆପଣ କହିବେ ଏଥିମଧ୍ୟରୁ ଯାହାକୁ ବି ଦେଖାଉଥିବେ, 3 ଜଣ ବ୍ୟକ୍ତି ହୁଅନ୍ତୁ କି ଜଣେ ବ୍ୟକ୍ତି ହୁଅନ୍ତୁ, 3 ଜଣ ବ୍ୟକ୍ତି ହେଲେ ଟିକେ ଭଲ ଲାଗିବ ମ୍ୟାଜିକ୍ଟି। ଏଥିମଧ୍ୟରୁ ତାଙ୍କୁ କହିବେ 3ଟି କାର୍ଡ଼ ବାଛିକି ନେବେ। ମୁଁ ଏଠି କେହି ନଥିବାରୁ ଆପଣଙ୍କୁ ମୁଁ 3ଟି କାର୍ଡ଼ କାଢ଼ିକି ଦେଖାଉଛି, ଯାହାକି ସାମ୍ପଲ୍ ଉପରେ ମୁଁ ଆପଣଙ୍କୁ ଦେଖାଉଛି। ଚିଡ଼ିକା ଟୀକା, ନାଲପାନ ଟୀକା ଓର୍ କଳସା ଟୀକା। କଳସା ଟୀକା ମୁଁ 3ଟି ଟୀକା ନେଲି। ସେମିତି ଆପଣ ଯାହାକୁ ଦେଖାଉଥିବେ ସେ ବି ଏଥିମଧ୍ୟରୁ କୌଣସି ବି 3ଟି କାର୍ଡ଼ ନେଇପାରନ୍ତି। ତାପରେ ମୁଁ କହିବି, ମୁଁ ତିନି ଭାଗ, 3ଟି ଟୀକା ପାଖରେ 3 ଭାଗ କରିକି କିଛି ତାସ ରଖିଦେଉଛି। ଏମିତି ଭାଗ ଭାଗ କରି କିଛି ତାସ ରଖିବି। ଆମର 3 ଭାଗରେ ହୋଇଗଲା। ବାକି ବଞ୍ଚିଥିବା ତାସ ବା କାର୍ଡ଼ ଗୁଡ଼ିକୁ ରଖିଦେଉଛି ଏବଂ ଯାହାକୁ ବି ଦେଖାଉଥିବେ ତାଙ୍କୁ କହିବେ, କାରଣ ମୁଁ ଏ କାର୍ଡ଼ କ'ଣ ଅଛି ମୁଁ ନିଜେ ଜାଣିନି, ଆପଣଙ୍କୁ ଦେଖିବା ପାଇଁ ମୁଁ ଦେଖୁଛି। ସେ କାର୍ଡ଼ ଗୋଟେକୁ ରଖିଦେବେ ଆଉ ସେକେଣ୍ଡ ଭାଗରୁ ଆପଣ ଯେତିକି ବି ମନ ଅଛି ସେତିକି କାଢ଼ିକି ଏ କାର୍ଡ଼ ଉପରେ ରଖିଦିଅନ୍ତୁ। ସେକେଣ୍ଡ କାର୍ଡ଼ଟି କ'ଣ ଅଛି ସେକେଣ୍ଡ ଭାଗ ରଖନ୍ତୁ। ଥାର୍ଡ଼ ଭାଗରୁ ଆପଣଙ୍କର ମନ ଇଚ୍ଛା ଯେତିକି ବି କାର୍ଡ଼ ଅଛି ଆପଣ ରଖିପାରନ୍ତୁ। ଆଉ ଥାର୍ଡ଼ କାର୍ଡ଼ଟି କଳସା ଟୀକା, ଯାହାକି ଏଠି ରଖନ୍ତୁ ଆଉ ଅବଶିଷ୍ଟ ବଞ୍ଚିଥିବା ଏଥିମଧ୍ୟରେ ରଖିଦିଅନ୍ତୁ। ତାପରେ ଆପଣ କହିବେ ଯେ ଏବେ ମୁଁ ମ୍ୟାଜିକ୍ ଷ୍ଟାର୍ଟ କରୁଛି। ତାପରେ ଆପଣ କିଛି ଚାରୋଟି କାର୍ଡ଼ ଆପଣ ତଳକୁ ନେଇଯିବେ। ସେକେଣ୍ଡରେ ମୁଁ କହିବି ଗୋଟେ ଦେଖେଇବି ଆପଣଙ୍କୁ ଆଉ ଗୋଟେ ଲୁଚେଇବି। ଏମିତି ପ୍ରତ୍ୟେକ ତାସ ଗୋଟେ ଦେଖେଇବି, ଗୋଟେ ଲୁଚେଇବି, ଏମିତି କରିବି। ଯଦି ଆପଣଙ୍କର ଚଏସ୍ କରିଥିବା କାର୍ଡ଼ଟି ଏଥିମଧ୍ୟରେ ଆସେ ଆପଣ କହିବେ। ଏବଂ ମୁଁ ଷ୍ଟାର୍ଟ କରୁଛି। ଏମିତି ଗୋଟେ ଗୋଟେ କରି ଏପଟେ ଗୋଟେ ସେପଟେ ଗୋଟେ ରଖିପାରିବେ। ଆଉ ଆପଣ ଭୁଲିଯିବେ ଯାହାକି ମୁଁ ସ୍କ୍ରିନ୍ରେ 3ଟି ଟିକାର ସ୍କ୍ରିନ୍ରେ ରଖିଦେବି। ତେଣୁ ଆପଣଙ୍କୁ ସୁବିଧା ହେବ ଯେ କ'ଣ ବାହାର କରିଥିଲି, କ'ଣ ଅଛି, ଏମିତି ପ୍ରତ୍ୟେକ ଗୋଟେ ଗୋଟେ ରହିବ। ଏତିକି ମୁଁ ଜାଣିପାରିଲି ଯେ ଆପଣଙ୍କର ଟୀକା ଏଥିମଧ୍ୟରେ ନାହିଁ। ମୁଁ ଗୋଟେ ସାଇଡ଼୍ କରିଦେଉଛି, ବା ଆପଣ କହିପାରିବେ ଯେ ମ୍ୟାଜିକ୍ ଦ୍ୱାରା ମୁଁ ଜାଣିପାରିଲି ଯେ ଏଥିମଧ୍ୟରେ କୌଣସି ବି ଟୀକା ନାହିଁ ବା ଆପଣ ଚଏସ୍ କରିଥିବା କାର୍ଡ଼ଟି ନାହିଁ। ସେକେଣ୍ଡ ପୁଣି ଆଉ ଥରେ ତୁମକୁ ଗୋଟେ ଦେଖେଇବି, ଗୋଟେ ରଖିବି। ଯଦି ଏଥିମଧ୍ୟରେ ବି ଆପଣ ଆସିପାରନ୍ତି, ଆପଣ କହିପାରିବେ ଯେ ଆସୁଛି କି ନାହିଁ। ଏମିତି ଗୋଟେ ଦେଖିବି, ଗୋଟେ ରଖିବି। ସରି, ଯଦି ଆପଣଙ୍କ କାର୍ଡ଼ ଆସିଥାଏ ତାହେଲେ ମୋତେ ନିଶ୍ଚୟ କହିବେ। ଏତିକି ମୁଁ ଜାଣିଲି ଯାହାକି ଏଥିମଧ୍ୟରେ ଆପଣଙ୍କ କାର୍ଡ଼ ନାହିଁ। ଥାର୍ଡ଼ ଷ୍ଟେପ୍ରେ ବି ମୁଁ ସେମିତି କରିବି। ଯଦି ଆପଣଙ୍କ କାର୍ଡ଼ ଆସୁଥାଏ ତାହେଲେ ଆପଣ କହିପାରିବେ। ଥାର୍ଡ଼ ଷ୍ଟେପ୍ରେ ବି ଆପଣଙ୍କ କାର୍ଡ଼ ଆସିନି, ଏଇଟା କହିପାରିବେନି। ଆପଣ ମ୍ୟାଜିକ୍ ଦ୍ୱାରା କହିବେ ଯେ ମୁଁ ଜାଣିଲି ଯେ ଏଥିମଧ୍ୟରେ ଆପଣଙ୍କ କାର୍ଡ଼ ନାହିଁ। ଫୋର୍ଥ ଷ୍ଟେପ୍ରେ ସେମ୍ ଜିନିଷ କରିବେ ଯେ ଏଥିମଧ୍ୟରେ ଆପଣଙ୍କ କାର୍ଡ଼ ନାହିଁ। ଆପଣ ଚଏସ୍ କରିଥିବା କାର୍ଡ଼ଟି ତ ଦୋସ୍ତ, ମ୍ୟାଜିକ୍ କେମିତି ଅଛି ନିଶ୍ଚୟ କମେଣ୍ଟ କରି କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍। ତାହେଲେ ଆପଣ ଦେଖିନେବେ, ଆମେ ଯାହାକୁ ଦେଖାଉଥିବେ ସେ କୌଣସି ବି କାର୍ଡ଼ ନେଇପାରନ୍ତି। ମୁଁ ଆପଣଙ୍କୁ ଦେଖିବା ପାଇଁ 3ଟି ଟିକାର ଇସ୍ତେମାଲ କରିଥିଲି, ଯାହାକି ଆପଣ କାର୍ଡ଼ ଗୁଡ଼ିକ 52ଟି କାର୍ଡ଼ ରହିଛି ଏ ବକ୍ସରେ। 52ଟି କାର୍ଡ଼ରୁ 3ଟି କାର୍ଡ଼ ଆପଣ ବାହାର କରିଦେଲେ, ଆଉ କେତୋଟି ରହିଲେ? 49 କାର୍ଡ଼ ଅଛି। ଆପଣ ଫାଷ୍ଟ ଭାଗରେ ଯେଉଁ କାର୍ଡ଼ ନେବେ, 10ଟି କାର୍ଡ଼ ବା 10 କାର୍ଡ଼ ନେବେ। 1
9 10, 10 କାର୍ଡ଼ ନେଲେ। ତାଠୁ ସେକେଣ୍ଡ ଷ୍ଟେପ୍ରେ ଆପଣ କାର୍ଡ଼ ନେବେ 15 କାର୍ଡ଼ ବା 15ଟି କାର୍ଡ଼। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। Second step ଆମର କମ୍ପ୍ଲିଟ୍ ହେଇଯାଇଛି। ଥାର୍ଡ଼ ଷ୍ଟେପ୍ରେ ବି 15 କାର୍ଡ଼ ନେବେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15, 15।
15 15 30 और ये ହେଲା 10, 40, 43। ଆଉ ବଞ୍ଚିଲା ଆମର 1, 2, 3, 4, 5, 6, 7, 8, 9, 9, ମାନେ 9ଟା କାର୍ଡ଼ ଆପଣଙ୍କର ବଞ୍ଚିଲା। ମୁଁ ଆପଣଙ୍କୁ କହିଥିଲି ଫାର୍ଷ୍ଟ ଷ୍ଟେପ୍ରେ ଆପଣ ଚଏସ୍ କରିଥିବା କାର୍ଡ଼ଟି ଏଥିମଧ୍ୟରେ ରଖନ୍ତୁ, ଆଉ ସେକେଣ୍ଡ ଭାଗରୁ ଆପଣ ଯେତିକି ମନ ଇଚ୍ଛା ଏଥିମଧ୍ୟରେ ରଖନ୍ତୁ, କୌଣସି ଅସୁବିଧା ନାହିଁ। ତା ଯେଉଁ ସେକେଣ୍ଡ କାର୍ଡ଼ଟି ମଝିରେ ରଖନ୍ତୁ ବା ସେକେଣ୍ଡ ଭାଗରେ ରଖନ୍ତୁ। ଥାର୍ଡ଼ ଭାଗରେ ଆପଣ ଯେତିକି ମନ ଇଚ୍ଛା କାର୍ଡ଼ ଏଥିମଧ୍ୟରେ ରଖିପାରନ୍ତୁ। ଥାର୍ଡ଼ ଷ୍ଟେପ୍ରେ ଆପଣ ଚଏସ୍ କରିଥିବା ବା ଚିଡ଼ିକା ଟୀକା ଏଥିମଧ୍ୟରେ ରଖନ୍ତୁ, ଆଉ ଅବଶିଷ୍ଟ 9 କାର୍ଡ଼କୁ ଏଥି ଉପରେ ରଖନ୍ତୁ। ମନେ ରଖିଥିବେ, ଆପଣ 10ଟି କାର୍ଡ଼ ଏଥିମଧ୍ୟରେ ରଖିଥିବେ। ଲାଷ୍ଟକୁ 10ଟି କାର୍ଡ଼ ଯେଉଁ ଥିବ ସେଟାକୁ ତଳକୁ ରଖିବେ। ଶେଷରେ ଆପଣ କାଉଣ୍ଟ କରିବେ ଯେ 4ଟି କାର୍ଡ଼ ତଳକୁ ନେବେ। 4ଟି କାର୍ଡ଼ ନେଇସାରିଲା ପରେ ଆପଣଙ୍କ 9ଟି କାର୍ଡ଼ରୁ 4ଟି କାର୍ଡ଼ ତଳକୁ ପଳାଇଲା, ଆଉ 5ଟି କାର୍ଡ଼ ରହିଲା। ତା ସିମ୍ପଲରେ ଆପଣ କହିବେ ଗୋଟେ କାର୍ଡ଼ ଦେଖେଇବି, ଗୋଟେ କାର୍ଡ଼ ଲୁଚେଇବି। ଆପଣଙ୍କର ଯଦି କାର୍ଡ଼ ଆସିବ ନାହିଁ ଏପଟକୁ, କାରଣ ଇଏ ଗୋଟେ ମ୍ୟାଥିଂ ସିକ୍ରେଟ୍, କିନ୍ତୁ ଆପଣଙ୍କୁ ଲୋକଙ୍କ ମନରେ କିଛି ଭାବ ସୃଷ୍ଟି କରିବାକୁ ଆପଣ ଏମିତି କହିପାରିବେ। ଗୋଟେ କାର୍ଡ଼ ଦେଖାଉଛି, ଗୋଟେ
ଯାହାକି ଆପଣ ଚଏସ୍ କରିଥିବା କାର୍ଡ଼ଟି ନିଶ୍ଚୟ ଆପଣଙ୍କୁ ଆସିବ। ଆପଣ ଦେଖିପାରୁଥିବେ। ଆପଣ ଦେଖୁଥିବେ, କୌଣସି ବି କାର୍ଡ଼ ଶୋ କରୁନି ବା ଚଏସ୍ କରିଥିବା କାର୍ଡ଼ଟି ଶୋ କରୁନି। ଆପଣ ମ୍ୟାଜିକ୍ ଦ୍ୱାରା କହିପାରିବେ ଯେ ବା ଆପଣଙ୍କର ମାନେ ଲୋକଙ୍କ ମନରେ କିଛି ପ୍ରଶଂସା ଉଠାଇବାକୁ କହିବେ, ମୁଁ ମ୍ୟାଜିକ୍ ଦ୍ୱାରା ଜାଣିପାରିଲି, ଯାହା ମୋ ମାଇଣ୍ଡ ଅନୁସାରେ ଜାଣିଲି, ଏଥି ମଧ୍ୟରେ ଆପଣଙ୍କ କାର୍ଡ଼ ନାହିଁ, ଏମିତି କିଛି କହିବେ। ଆଉ ଆପଣଙ୍କ କାର୍ଡ଼ ଏଥି ମଧ୍ୟରେ ଅଛି। ପୁଣି ସେକେଣ୍ଡ ଷ୍ଟେପ୍ରେ ଗୋଟେ ଦେଖିବେ, ଗୋଟେ ରଖିବେ, ଏମିତି 3ରୁ 4 ଥର କରିବେ। ଗୋଟେ ରଖିବେ, ଗୋଟେ ଦେଖିବେ। ଆମର 2 ଷ୍ଟେପ୍ ଯାଇଛି, ଯାହାକି ଆପଣଙ୍କର କାର୍ଡ଼ ଆସିବ ନାହିଁ। 3 ଷ୍ଟେପ୍ରେ ସେମିତି ବି କରିବେ।
ତିନୋଟି ଷ୍ଟେପ୍ ପରେ ବି ଆପଣଙ୍କ କାର୍ଡ଼ ଆସିଲା ନାହିଁ। ଚତୁର୍ଥ ଷ୍ଟେପ୍ରେ ବି ଆପଣଙ୍କ କାର୍ଡ଼ ଆସିଲା ନାହିଁ। ଆପଣ ଚଏସ୍ କରିଥିବା କାର୍ଡ଼ଟି ରେଡ଼ି। ତାହେଲେ କେମିତି ହେଇଛି ମ୍ୟାଜିକ୍? ଆପଣ ଘର ପରିବାର ଦେଖନ୍ତୁ ବି କୌଣସି ପାର୍ଟିକି ଯାଇଛନ୍ତି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ, ହାପି ଶିବରାତ୍ରି।